ରାଜ୍ୟ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ଟାଇକୋଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁର ଐତିହାସିକ ସଫଳତା। ଗଞ୍ଜାମ ଜିଲ୍ଲାର ଟାଇକୋଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁରର ଖେଳାଳିମାନେ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ଅସାଧାରଣ ସଫଳତା ଅର୍ଜନ କରି ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଆଜି ପହଞ୍ଚିବା ସହ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଛି। କଟକର ଜେଏନ୍ ଇଣ୍ଡୋର ଷ୍ଟାଡିୟମରେ ଏପ୍ରିଲ 28ରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ପଞ୍ଚମ ରାଜ୍ୟ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ଟାଇକୋଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁରର ଖେଳାଳିମାନେ ମୋଟ 74ଟି ପଦକ ଜିତିଥିଲେ। ଏଥିରେ 42ଟି ସ୍ୱର୍ଣ୍ଣ, 15ଟି ରୂପା ଓ 17ଟି କାଂସ୍ୟ ପଦକ ଅନ୍ତର୍ଭୁକ୍ତ। କ୍ୟୋରୁଗି ବିଭାଗରେ ସ୍ୱର୍ଣ୍ଣ ପଦକ ସଫଳତାରେ 13 ଜଣ, ରୌପ୍ୟ ପଦକରେ 2 ଜଣ, କାଂସ୍ୟ ପଦକରେ 7 ଜଣ ଫ୍ରିଷ୍ଟାଇଲ ପରଫର୍ମାନ୍ସରେ ଦମଦାର ପ୍ରଦର୍ଶନ ଦେଖାଇଥିଲେ। ଟାଇକୋଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁର ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର କୁମାର ମୁନି, ସଂଘର ଅନ୍ୟ ସଦସ୍ୟମାନେ, ଅଭିଭାବକ ଓ ସ୍ଥାନୀୟ ଲୋକମାନେ ରେଲୱେ ଷ୍ଟେସନରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେ କହିଥିଲେ ଯେ ଏହି ସଫଳତା ଆଗାମୀ ଜାତୀୟ ପ୍ରତିଯୋଗିତାରେ ଆହୁରି ଭଲ ପ୍ରଦର୍ଶନ ପାଇଁ ପ୍ରେରଣା ଯୋଗାଇଦେବ। ଟ୍ୟାବ୍ର ସଚିବ ଇଞ୍ଜିନିୟର ସତ୍ୟନାରାୟଣ ତ୍ରିପାଠୀ ଖେଳାଳି, ଅଭିଭାବକ ଓ କୋଚ୍ମାନଙ୍କ ଯୁକ୍ତ ଚେଷ୍ଟାକୁ ଏହି ସଫଳତାର ମୂଳ କାରଣ ବୋଲି କହିଥିଲେ। ଟାଇକୋଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁର ଏହି ଐତିହାସିକ ସଫଳତା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପାଇଁ ଗର୍ବର ବିଷୟ ହୋଇଛି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ହେଡ୍ କୋଚ୍, ଟାଇକୋଣ୍ଡ ଆସୋସିଏସନ ବ୍ରହ୍ମପୁର, ସେକ୍ରେଟାରୀ। ଆଉ ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମ୍ ଠାରେ ଅଫିସିଆଲ ଟାଇକୋଣ୍ଡ ଚାମ୍ପିଅନସିପ୍ ହେଇଥିଲା, ଷ୍ଟେଟ୍ ଚାମ୍ପିଅନସିପ୍, ଯେଉଁଟାକି ସିଲେକ୍ସନ୍ ହେଇଥିଲେ ପିଲାମାନେ, ଆମର ସିଲେକ୍ସନ୍ ଚାଲିଥିଲା। ଆଉ ସେ ଗେମ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ପିଲାମାନେ। ସେଇଥିରେ ଆମର ଟୋଟାଲ୍ 74ଟି ମେଡ଼ାଲ ଆଚିଭ୍ ହେଇଛି, ଗୋଟାକି ବହୁତ ଭଲ ଆଚିଭମେଣ୍ଟ ଆମ ପାଇଁ। ଆଉ ଏଇଥିରେ ମଧ୍ୟ ଓଭରାଲି ଆମର ଗଞ୍ଜାମ ଯେଉଁଟାକି ଚାମ୍ପିୟନ ଟ୍ରଫି ଆଣିଛି। ଆଉ ସେଇଥିରେ ସମସ୍ତଙ୍କର, ସବୁ କୋଚ୍ ମାନଙ୍କର ବହୁତ ଅବଦାନ ରହିଛି। ଆଉ ଏଇଥିରେ ଆମର ବିଭିନ୍ନ ବର୍ଗର ପିଲାମାନେ ଖେଳିଥିଲେ, ଯେମିତିକି ଖିରୋଗି ଇଭେଣ୍ଟ ରହୁଛି ଫାଇଟ୍ର, ପୁମସେ ଇଭେଣ୍ଟ ରହୁଛି, ଫ୍ରି ଷ୍ଟାଇଲ୍ ପୁମସେ, ରେକଗ୍ନାଇଜ୍ ପୁମସେରେ ଡିଫରେଣ୍ଟ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ତ ଟୋଟାଲ୍ ଆମର 38, 38 ଜଣ ପାର୍ଟିସିପେଟ୍ କରିଥିଲେ। ସେ 38 ଜଣ ପାର୍ଟିସିପେସନ୍ ମଧ୍ୟରେ ଆମର ପୁଅ ଥିଲେ 29, ଆଉ ପାଖାପାଖି ଆମର 9 ଜଣ ଥିଲେ ଝିଅ, ଗର୍ଲସ ପାର୍ଟିସିପେଟ୍ କରିଥିଲେ ସେଥିରେ। ଯେଉଁଟାକି ଇଣ୍ଡିଆରେ କଲଚର୍ ଚାଲି ଆସିଛି, ତ ଡିଫରେଣ୍ଟ ଫେଡେରେସନ୍, ଡିଫରେଣ୍ଟ ସବୁ ଅଲଗା ଅଲଗା ହେଇକି ଚାଲୁଥିଲେ, ଯେଉଁଟାକି ପିଲାମାନେ ସେ ତା'ର ଫାଇଦା ଉଠେଇ ପାରୁନଥିଲେ। ଆଉ ଯେଉଁଟାକି ଆମେ ଚାହୁଁଛୁ, ଯେଉଁଟା ହେଉଛି ହଉ, ଗୋଟେ ଫେଡେରେସନ୍ ହଉ, ଚାଲୁ, ଆଉ ମିଳିତ ଭାବରେ ଚଲେଇଲେ ପିଲାମାନେ ହିଁ ସେ ସ୍ପୋର୍ଟସର ଫାଇଦା ଉଠେଇ ପାରିବେ। ତ ଆମର ଆଗରୁ ମଧ୍ୟ ଆଶା ରହିଛି, ଆମେ ମଧ୍ୟ କହି ଆସୁଛୁ କି ଆମର ପ୍ରଶାସନ ଆଉ ତାଙ୍କମାନଙ୍କ ପାଇଁ ଯେତେ ଫେସିଲିଟି ମିଳିବ, ଆଉ ପିଲାମାନେ ଆମେ ସେଇ ଲେଭେଲକୁ ପହଞ୍ଚେଇ ପାରିବୁ, ସେତିକି ଏଫର୍ଟ ଆମେ ଦେଇପାରିବୁ। ତ ସେଟା ଆପଣଙ୍କ ଥ୍ରୋରେ ରିକ୍ୱେଷ୍ଟ ରହୁଛି ସମସ୍ତ।
ମୁଁ ଜିତେନ୍ଦ୍ର କୁମାର ମୁନି, ଆମର ଟାଇକୋଣ୍ଡ ଆସୋସିଏସନ ବ୍ରହ୍ମପୁରର ସଭାପତି।
ସଫଳତା ପାଇଛନ୍ତି ଆପଣ?
ଆମର ଗଲା 28ରୁ, ଏପ୍ରିଲ 28ରୁ 30 ତାରିଖ 3 ଦିନ ଧରି ଜେଏନ୍ ଷ୍ଟାଡିୟମ କଟକଠାରେ ରାଜ୍ୟସ୍ତରୀୟ ଅଫିସିଆଲ ଟାଇକୋଣ୍ଡ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ବ୍ରହ୍ମପୁର ଟ୍ୟାବ୍ର ଗଞ୍ଜାମ ଜିଲ୍ଲା ପାଇଁ ଐତିହାସିକ ସଫଳତା ପାଇଛନ୍ତି, ଯାହା ବ୍ରହ୍ମପୁର ପାଇଁ ବି ଗର୍ବ ଓ ଗୌରବ। ଏମାନେ ଆମର ଏଥିରେ 42 ଜଣ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ରୌପ୍ୟ 15 ଜଣ ଏବଂ 17 ଗୋଟି ଆମର କାଂସ୍ୟ ପଦକ ହାସଲ କରିଛନ୍ତି। ଆଉ ସେମାନଙ୍କ ପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ଏମାନେ କେମିତି ଆଗକୁ ଯାଇ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ଓ ଆଗକୁ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ନାମ ରୋଶନ କରିବେ। ଏଥିପାଇଁ ମୁଁ ଶ୍ରେୟ ଦେବି ଆମର ଯେଉଁ ସତ୍ୟ ସାର୍ ଆଉ କୋଚ୍ ତଥା ଅଭିଭାବକ ଓ ପିଲାମାନଙ୍କୁ ମୁଁ ବଧାଇ ଜଣାଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନଙ୍କୁ ଅଭିଭାବକମାନେ ଆଣି ଏତେ ପର୍ଯ୍ୟନ୍ତ ନେଇଛନ୍ତି, ସେମାନଙ୍କୁ ବି ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଜାତୀୟ ସ୍ତର ପର୍ଯ୍ୟନ୍ତ ଏଇଟା ପହଞ୍ଚି ପାରୁନଥିଲା, ତେଣୁ ମୁଁ ଏବେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଆଗକୁ ବି ସବୁ ମିଳିତ ଭାବେ କରିବା ପାଇଁ ମୁଁ ଅନୁରୋଧ କରୁଛି ଓ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଆଦିଶା ସାବତ, ଟ୍ୟାବ୍ ବ୍ରହ୍ମପୁରର ଷ୍ଟୁଡେଣ୍ଟ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ କଟକ ଯାଇଥିଲି ଫିଫ୍ଥ ଓଡ଼ିଶା ଟାଇକୋଣ୍ଡୋ ଚାମ୍ପିଅନସିପ୍ ଖେଳିବାକୁ। ଆଉ ମୁଁ ଏଥିପାଇଁ ମୋର ପ୍ୟାରେଣ୍ଟସ୍କୁ, ମୋର ଟିଚର୍ସକୁ, ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଜିତିଲି, ଗୋଟେ କ୍ୟୋରୁଗିରେ ଆଉ ଫ୍ରି ଷ୍ଟାଇଲ୍ ଇଣ୍ଡିଭିଜୁଆଲ୍ ଆଉ ଟିମ୍। ମୁଁ ମୋର ତିନି ଚାରିଟା ମ୍ୟାଚ୍ ଥିଲା। ମୁଁ କଟକ, ଭଦ୍ରକ ଏମିତି ସବୁ ମୋର ଓପୋନେଣ୍ଟ ଥିଲେ।
ତା ତୁଳନାରେ ମୁଁ ଜିତିଥିଲି।
ମୋ ନାଁ କୃତିକା ଦଲାଇ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ କଟକ ଖେଳିବାକୁ ଯାଇଥିଲି। ସେଠି ମୋର ଅପୋନେଣ୍ଟ ଥିଲେ କଟକ ଆଉ ଭଦ୍ରକର ଅପୋନେଣ୍ଟ ଯାକ ଥିଲେ। ମୁଁ ମୋ ବେଷ୍ଟ ଦେଇଛି ଆଉ ମୁଁ ମୋ ସଫଳତାର ସହଯୋଗୀ ମୁଁ ମୋ କୋଚ୍ ଆଉ ମୋ ପ୍ୟାରେଣ୍ଟସକୁ ଦେବାକୁ ଚାହୁଁଛି। ଟ୍ୟାବ୍ ବ୍ରହ୍ମପୁରରୁ ଯାଇଥିଲି। ଆଗକୁ ଇଣ୍ଟରନ୍ୟାସନାଲ୍ ଖେଳିବାର ଅଛି, ଇଣ୍ଟରନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଆଣିବାର ଅଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।